ଗଞ୍ଜାମ ଜିଲ୍ଲା ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ପ୍ରାୟ 240 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା। ଉପକୂଳ ରାଜପଥର ନିର୍ମାଣ ସାମୁଦ୍ରିକ ପରିବେଶ ପ୍ରତି ଘାତକ ହେବ ବୋଲି ସେ କହିଛନ୍ତି। ଲୁଣ ଜଙ୍ଗଲ ଧ୍ୱଂସ ହେବା ସହ ଚିଲିକାଠାରୁ ଭିତରକନିକା ପର୍ଯ୍ୟନ୍ତ ସାମୁଦ୍ରିକ ଜୈବ ବିବିଧତା ଓ ଜୀବଜନ୍ତୁ, ମତ୍ସ୍ୟ ପ୍ରଜାତି ବିନାଶର ଶିକାର ହେବେ। ଏହା ସହ ବଜାର ଓ ବ୍ୟବସାୟ ନିର୍ମାଣ ସହ ଯାନବାହନ ଚାଲିବ, ଯାହା ସାମୁଦ୍ରିକ ପରିବେଶକୁ କ୍ଷତି କରିବା ସହ ବର୍ଷାଦିନେ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଏଥିସହ କୌଣସି ପ୍ରକାରରେ ଚିଲିକା ଉପରେ ପୋଲ ନିର୍ମାଣ ଏହାର ପ୍ରାକୃତିକ ଓ ଭୌଗୋଳିକ ସ୍ଥିତି ପ୍ରତି କ୍ଷତିକାରକ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଶକ୍ତି ଅଭିଯାନ ସଭାପତି ଶ୍ରୀ ସାମନ୍ତରା ସୂଚନା ଦେଇଛନ୍ତି।
ଶୀଘ୍ର କରିଦିଅ। ଆମେ କହିବା କଥା ରାନୀ ଦଳ ପ୍ରଭାବ ଯାଉଛି, ସେଇଟା ମଧ୍ୟ ବାଧାପ୍ରାପ୍ତ ହେବ। ଏବଂ ଯେଉଁ କନଷ୍ଟ୍ରକ୍ସନ ଜରିଆରେ ଏଇ ଯେଉଁ ନ୍ୟାଚୁରାଲ ଫ୍ଲୋ ଅଛି, ଆମର ନ୍ୟାଚୁରାଲ ଯେଉଁ ପ୍ରାକୃତିକ ଝରଣା, ନଦୀ, ସେଗୁଡ଼ାକ ସମୁଦ୍ରକୁ ଯାଇଛି ଏବଂ ଚିଲିକାକୁ ଯାଇଛି, ଭିତରକନିକା ପର୍ଯ୍ୟନ୍ତ, ସେଗୁଡ଼ାକ ଅସୁରକ୍ଷିତ ରହିବେ, ହେଇଯିବେ। ଏବଂ ଯେଉଁଟା ଭାରତ ସରକାରଙ୍କର।